Hi guys, welcome to my channel. ଆଜି ଆମ ଘରକୁ ଆସିଛନ୍ତି ମୋ ଦଦା ଆଉ ଇଏ ହେଉଛି ମୋର ଦଦାଙ୍କ ପୁଅ ଭାଇ, ଯେଉଁ ବାହାଘର ହେବ, ଯେଉଁ କହିଥିଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ପିନୁ ଆମର ମୋ ଦାଦାଙ୍କ ପୁଅ ଭାଇ ଇଏ। ଏବେ ଆସିକି ବହୁତ ଜୋରେ ଖରା ହେଇଛି, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ମୋତେ ଫୋନ୍ ବି କରିନଥିଲା ମୋ ଭାଇ, ହଠାତ୍ ଆସିକି ପହଞ୍ଚିଗଲେ। ତ ମୁଁ ରୋଷେଇ ସାରି ଦେଇଛି। ଏବେ ଲିକୁନକୁ ପଠେଇଥିଲି ଥଣ୍ଡା ଆଣିବା ପାଇଁ, ଲିକୁନ ଥଣ୍ଡା ନେଇକି ପଳେଇ ଆସିଲାଣି। ବହୁତ ଜୋରସେ ଖରା ହେଇଛି, ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ରୋଷେଇ ସାରି ଦେଇଛି, ଯାହା ଭାତ, ମାଛ ତରକାରୀ, ଭଜା ଆଉ ମିକ୍ସ ଭଜା ଗୋଟେ କରିଥିଲି, ପାମ୍ପଡ଼ ଏମିତି, ଆଉ ପୋଟଳ ଆଳୁ ଟିକେ ଭାଜିଦେବି, ମିକ୍ସ କରି ଖାଇବେ। ଥଣ୍ଡା ଏବେ ଟିକେ ଦେଇଦେଇଛି ଟିକେ ଟିକେ ପିଇବା ପାଇଁ। ମୋ ଦାଦାଙ୍କର ଜୋରସେ ଥଣ୍ଡା ହେଇଯାଇଛି, ଦେହ ଭଲ ନଥିଲା ତାଙ୍କର। ଇଆଡ଼େ ସିଆଡ଼େ ସବୁ ବନ୍ଧୁବାନ୍ଧବ ଯାଇକି ଯେଉଁ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି, ଗୁଆ ଯେଉଁଟା କୁହନ୍ତି, ଗୁଆ ଦେଉଛନ୍ତି, ସେଥିରେ ଏଠା ସେଠା ପାଣି, ଥଣ୍ଡା ଫଣ୍ଡା ଏସବୁ ପିଇକି ଥଣ୍ଡା ହେଇଯାଇଛି ମୋ ଦାଦାଙ୍କୁ ଜୋରେ। ଦେହ ଭଲ ନାହିଁ ତାଙ୍କର ଟିକେ, ସେ ମନା କରିଥିଲେ ଥଣ୍ଡା ପିଇବା ପାଇଁ, ହେଲେ ମୁଁ ବାଧ୍ୟ କରି ଟିକେ ଦେଇଦେଇଛି। ବାବା ଟିକେ ପିଇଦେଲେ, ଦାଦା ଟିକେ ପିଇଦେଲେ। ଦେଖନ୍ତୁ ମୋ ଭାଇ କେମିତି ଝୁଲି ଝୁଲି ଚାଲୁଛି। ବହୁତ ଲାଜକୁଳାଟା ସେ ଆକ୍ଚୁଆଲି, ସେଥିପାଇଁ ଟିକେ ଲାଜ ଲାଜ ହେଉଛି। ଭାଇ ପଳେଇ ଆସିଲେଣି ଏବେ ଦୋକାନରୁ, ସେ ନେଇକି ଆସିଲେ। ପାମ୍ପଡ଼ ନଥିଲା, ମୁଁ କହିଲି ପାମ୍ପଡ଼ ନେଇକି ଆସିବ। ଦାଦା ହେରିକା ବସି ପଡ଼ିଲେଣି ଖାଇବା ପାଇଁକି। ନେଇ ଆସିଲେ ଏବେ ଖାଇବା ପାଇଁ। ଯାହା ଅଳ୍ପ ଅଳ୍ପ କରି ତରକାରୀ ଏମିତି କରିଛି, ବେଶୀ କିଛି ଆଇଟମ୍ କରିନଥିଲି। ମୁଁ ଜାଣିନଥିଲି ଦାଦା ହେରିକା ଆସିବେ ବୋଲି। ମୋ ଭାଇକି ମୁଁ କହିଥିଲି ଫୋନ୍ କରିବା ପାଇଁ, ସେ ଆଉ ଫୋନ୍ କରିନି, ଭୁଲି ଯାଇଛି। ଆଜି ମୁଁ ଉଷୁନା ଭାତ ରୋଷେଇ କରିଦେଇଥିଲି। ମିଶିକି ଖାଉଛନ୍ତି, ମୋ ପୁଅ ବି ତାଙ୍କ ସହିତ ଖାଉଛି। ବୋଉ ଏଠି ବସିକିରି ଗପସପ ହେଲେଣି ଦାଦାଙ୍କ ସହିତ।
କଣ୍ଟା ଲାଗିଗଲା ମୋ ଭାଇର ପାଖରେ।
ହସୁଛି ମୋ ଭାଇ, ଲାଜ କରୁଛି ବହୁତ, ବହୁତ ଲାଜକୁଳାଟା ସେ।
ଏରା ଛାଡ଼ିକି ତମେ ଭିଡ଼ିଓ ନା କଣ?
ଦାଦା ଖାଇକି ପଳେଇଲେଣି।
ଖାଉନି ଇଏ ତ ଆର କାମ ଚାଲୁ।
ଦେଖନ୍ତୁ, ଆର ପୁଣି ବାହାଘର ହବ, କେଡ଼ିକିଟେ ଦେଖାଯାଉଛି ଦେଖନ୍ତୁ। ଆର ପୁଣି ବାହାଘର ହବ, ଡେଙ୍ଗାଟା ବୋଲି ସେମିତି ଦେଖାଯାଉଛି, କିନ୍ତୁ ବାହାଘର ବୟସ ତାକୁ ହେଇନି, କିନ୍ତୁ ବାହାଘର ଦେଉଛନ୍ତି ଆମ ଦାଦା।
ଏଇଠିକି ଆସ, ଏଇଠିକି ଆସ।
ଦାଦା ଟିକେ ଖାଇକି ପଳେଇ ଆସିଲେଣି। ଗରମ ଲାଗୁଛି, ବହୁତ ଜୋରେ ଖରା ହେଇଛି ନା, ସେ ବାହାରକୁ ଆସିଲେଣି। ବାହାରେ ଟିକେ ଟିକେ ପବନ ହେଉଛି ବାହାରେ।
ଏଇଟା କଣ?
ଏଠି ଗୁଆ ଦେବା ପାଇଁକି ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ପାନ, ଗୁଆ, ନଡ଼ିଆ ଏସବୁ ତ ଦିଆଯାଏ ନିମନ୍ତ୍ରଣ ପତ୍ରରେ, ଆପଣମାନେ ଜାଣିଥିବେ। ବାବାଙ୍କୁ ବି ଦେଇଦେଲେ ନିମନ୍ତ୍ରଣ। ଝିଅ ଜ୍ୱାଇଁ ନିମନ୍ତ୍ରଣ ଦେଇଛନ୍ତି ଆଉ ମୋ ଶାଶୁଙ୍କୁ ବି ଲୋଡ଼ିଛନ୍ତି ଦାଦାର। ଆମେ ବାହାଘରକୁ ଯିବୁ, ବାହାଘରକୁ ଗଲେ ବି ଆପଣମାନଙ୍କୁ ଭିଡ଼ିଓ ଆମେ ଦେବୁ, ବାହାଘର ଭିଡ଼ିଓ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ପିନୁ ଆମର ଆଗରେ ଆଗରେ ପଳେଇଲାଣି। ମୁଁ କହିଲି ଆଉ ଟିକିଏ ସମୟ ରହିଯାଅ, କିନ୍ତୁ ସେ ପୁଣି ଆଉ ଥରେ ଯିବେ ଆମର ଲେଉଣ୍ଡୁ ଆଉ ଗୋଟେ ଭଉଣୀ ଘର, ମୋ ନାନୀ ଯେଉଁ ବଡ଼ବାପା ଝିଅ କହିଥିଲି, ବଡ଼ବାପା ଝିଅ ଭଉଣୀ ସରୋଜିନୀ ନାନୀ, ଆମେ ତାକୁ ସରୋଜୁଡ଼ାକୁ ସର୍ଜୁ ନାନୀ ଘରକୁ ଯିବେ। ତାପରେ ପୁଣି ଲିଲି ନାନୀ ଘରକୁ ଯିବେ, ତାର ସାନ ଭଉଣୀ ବି ଆଉ ଦୁଇ ଆଡ଼େ କୁଆଡ଼େ ଯିବେ, ସେଥିପାଇଁକି ତାଙ୍କର ଲେଟ୍ ହେବ। ସେ ପଳେଇଲେ ଏବେ, ରହିଲେନି ଟିକେ ସମୟ, ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲେ, ଖାଇଲେ ପିଇଲେ, ବାସ୍ ଚାଲିଲେ। ବାଇକ୍ ନେଇକି ଆସିଛନ୍ତି। ଏ ବାଇକ୍ଟା ମୋ ଭାଇ କିଣିଛି ଏବେ।
ଖରାରେ ବୁଲି ବୁଲିକା ଝଡ଼ି ଯାଇଛନ୍ତି, କଳା ପଡ଼ି ଯାଇଛନ୍ତି ମୋ ଭାଇ ଆଉ ମୋ ଦାଦା। ଖରାରେ ଏବେ ସବୁ ବୁଲୁଛନ୍ତି, ଗୁଆ ଦେଉଛନ୍ତି, ସବୁଆଡ଼େ ବନ୍ଧୁବାନ୍ଧବ ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ଦେଖିଲେ ମୋ ଦାଦା ଆଉ ଦାଦାଙ୍କ ପୁଅ ଭାଇ, ଆହୁରି କେତେ ସାରା ଫ୍ୟାମିଲି ଆମର ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।